କାର ଲଭର ନା ବାଇକ୍ ଲଭର? କାର ଲଭର ନା? ତ ସାର୍ଟ ଫାର୍ଟ କାଟି ଦେଇଛି, ନଜର ପକନ ହେଲା।
Your eyes got my heart falling for you.
5:50 ହେଇଛି, ମୁଁ ଆଉ ମଳ ଏଠି ଅଛି। ଆଉ ଆମ ଗାଁରେ ଟିକେ ଖୁଜୁଲି ହେଉଛି, ସେଠି ଆମେ ଟିକେ ଯାଉଛୁ ସକାଳୁ ସକାଳୁ ଗୋପାଳପୁର। ଚାଲିଛି, ଏବେ ଷ୍ଟାର୍ଟ ହବ ପରା, ଏବେ ଷ୍ଟାର୍ଟ ହବ ପରା। ଗୋପାଳପୁର ଟିକେ ବାହାରୁଲା। ସକାଳ ସକାଳୁ କାମ ନାହିଁ, ଯିବୁ ପୁରା ଗୋପାଳପୁର ଟିକେ। ମଳ ଟିକେ ଖୁସି ହେଇଯାଉଛି। ନାଇଁ, ସିଏ ମେନ୍ ହେଲା କେତେ ଦିନ ହେଲା କହିନଥିଲା କୁଆଡ଼େ ଯିବା ଲିରି, କହିଲା ଚାଲ ଟିକେ ଯିବା ବୁଲିବାକୁ। କାଲି ରାତିରୁ କଥା। ହୁଁ, ହଁ, କ'ଣ ହେଲା? କ'ଣଟା ଖାଇଦେଇଛୁ? ହଉ ଚଳିବ, କିଛି ନାହିଁ। ମୁଁ ଖଇନି ଖାଉଛି ଆଉ ବିଉଟି ଭିଡ଼ିଓରେ ଖାଉଛି ଆଉ। ଆରେ ଫାଇନାଲି ପହଞ୍ଚିଗଲୁ ବ୍ରହ୍ମପୁରରେ। ଫାଇନାଲି ଗାଇସ୍, ଆମେ ପହଞ୍ଚିଗଲୁ ଏବେ ଗୋପାଳପୁର ସି ବିଚ୍ରେ। ଆଉ ନଜାରାଟା ଦେଖିପାରୁଥିବ, ଟିକେ ଟିକେ ଦେଖି ରୁହ ଯେ। ଫାଷ୍ଟ କଥା ହେଲା, ଆମେ ଟିକେ ଆଜି ଲେଟ୍ ହେଇଗଲୁ। କ'ଣ ପାଇଁ ନା ଆମେ ଟିକେ ସନରାଇଜ୍ ଦେଖିବାକୁ ଟିକେ ଚାହୁଁଥିଲୁ, ହେଲାନି। ହେଲାନି ବୋଲେ ବୁଲିବାକୁ ଛାଡ଼ୁ ନା କ'ଣ? ଆଉ ନେକ୍ସଟ ଟାଇମ୍ କେତେବେଳେ ବାହାରିବା? ଆଉ 5 ବେଳୁ ବାହାରିକିରି ପଳାଇବାକୁ ପଡ଼ିବ, ଆଉ 2ଟା 3ଟାରୁ ବାହାରି ପଳେଇବାକୁ ପଡ଼ିବ। ହଁ, ତ ଦେଖ ଦେଖ ଆଉ ଏନ୍ଜୟ କର। ପାଣି କେତେ ପଳାଇଛି ଆଗକୁ ଆଗେ, ପୁରା ଖାଲି ଖାଲି ଲାଗୁଛି ବିଚ୍। ତ ଏଇ ଦେଖ ଗୋପାଳପୁର, ଆଉ ଆମେ ଆଇଛୁ ଏଇଠି ଗୋପାଳପୁର ବୁଲିବାକୁ। କ'ଣ ରିଲ୍ କରିବ ଯେ ଇଏ ସୁ ଫୁ ସବୁ ତିନ୍ତେରି ଫୁଲ ହଇରା। ହଉ ଥାଉ, ନୂଆ ଆଇଲା, ଥାଉ ଥାଉ ଥାଉ, ନୂଆ ଆଇଲା। ଗାଇସ୍, ଗାଳି ବାଳି କରୁଛନ୍ତି, ମୁଣ୍ଡରେ ପୁରନ ଦିଅ ନିଅନ। ଗାଳି ତ ଏମିତିରେ ଦୁନିଆରେ ଦୁନିଆ ଲୋକ କରୁଛନ୍ତି, ଆଉ ଆମେ ବାଣ୍ଡ ଟିକେ ଗାଳି ଟିକେ କରିଥିଲେ କ'ଣ ବାଣ୍ଡ ଛୋଡ଼ି ହେଇଯାଉଛି କହିଲ? ତ ଏଇଠି ଆଇଥିଲୁ ଆମେ ମଳର ରିଲ୍ ବନେଇବା ପାଇଁ, ଦେଖିପାରୁଥିବେ। ଆଉ ଭିତରେ ବିଆ ଛୁଡ଼ି ପିଲା ଯାକ।
क्या बोला तूने?
माफ करना, गुस्से में इधर उधर निकल जाता हूँ।
ସେ ଜଣ ଅଛନ୍ତି, ଝାଡ଼ା ବହି ପଡ଼ୁଛନ୍ତି ଭିତରେ ବିଆ ଛୁଡ଼ି ପିଲା ଯାକ। ଏକ ନମ୍ବର ପରମ ମା ଆଜ୍ଞା ଯାକ। ଟିକେ ଯଦି ଭାବିଥାନ୍ତେ ଏଇଠି ତ ଝାଡ଼ା ବହିନଥାନ୍ତା ନା। ଆଉ ତାଙ୍କେ ତ ଭାବୁନାହାନ୍ତି ବାଣ୍ଡ, ତାଙ୍କେ ଗୋଟେ ଫାଲତୁ, ତାଙ୍କର ଗୋଟେ ବାଣ୍ଡ ଖରାପ ଅଭ୍ୟାସ ହେଇଯାଇଛି। ଆଉ ସେ କାହିଁ ଶୌଚାଳୟ ଫୌଚାଳୟ ସବୁ ଅଛି, ଯାଉନ ରେ ମା ଆଜ୍ଞା, ଏଇଠି କାହିଁ ବେକାରଟାରେ ହବୁଛ କହିଲ? ଆଉ ମୁଁ ଜାଣିନି ମୋର ଦୁନିଆ ଫ୍ୟାନ୍ ଅଛନ୍ତି ବୋଲି। ଚାଲି ଚାଲି ଆଇଲା, ଆଉ ଦେଖିଲା ବେଳକୁ ଏଇଠି ମାଇ ଲେଖା ହେଇଛି MCA blog subscribe କର ରେ। ଆଉ ଭଲ ଲାଗିଲା। ଦେ ଦେ, ଚଲୋ, ଡାଉନ୍ ଡାଉନ୍, ଚଲୋ ଚଲୋ। ତମେ ଦେଖିପାରୁଥିବ ରିଲ୍ ଫିଲ୍ ସବୁ ଚାଲିଛି। ଆଉ ଆମର ତ ରିଲ୍ ଫିଲ୍ ସବୁ ସୁଟ୍ ହେଲା। ହିରୋ ଏଠି ଛିଡ଼ା ହେଇଛି ଆମର। ଆଉ ଗାଧୋଇବା ପାଇଁ ପ୍ଲାନିଂ ଟିକେ ଥିଲା ଯେ ଗାଧା ବାଧା ଟିକେ କଲୁନ, ଜାଣିବାକୁ ପଡ଼ିବ। ଚାଲ କାଳେ ୱିଦାଉଟ୍ ହେଲମେଟ୍, କାହାକୁ କହିବନି। କହିଲେ କହିଲେ, ଆଉ ୱିଦାଉଟ୍ ହେଲମେଟ୍ରେ ବୁଲୁଛୁ। ଏଇଟା ଗୋଟେ ଯ କହିଦିଅ, ଯ ଯ ଯ ଯ। ଗାଇସ୍, ଭିଡ଼ିଓ ପୋଷ୍ଟ ହେଇଯାଇଛି, ବହୁତ କଷ୍ଟରେ ପୋଷ୍ଟ ହେଲା। ଆଉ ସରି, ଖରାବେଳେ କିଛି ସୁଟ୍ କରିପାରିନି। କ'ଣ ପାଇଁ ନା ମଳୟ ମୋତେ ଯେତେବେଳେ ଆଣି ଛାଡ଼ିଲା, ମୁଁ ଭିଡ଼ିଓ ପୋଷ୍ଟ କରିବା ଲାଗିଲି। ଆଉ ଫାଷ୍ଟ ଭିଉଅର, thank you. ଖରାବେଳେ କିଛି ସୁଟ୍ ହେଇନି, ଆଉ ଆଇଲେ ପରେ ଭିଡ଼ିଓ ସୁଟ୍ କଲା, ମୋର 4 GB data ପଳେଇଲା। ଡାଟା ପଳେଇଲା ପରେ ମୁଁ ଅଲରେଡ଼ି ଟେନସନ୍ରେ ଶୋଇ ପଡ଼ିଲି। ତାପରେ ସନ୍ଧ୍ୟାବେଳୁ ମଳୟ ଆଇଲା, ଉଠେଇଲା, ଗ୍ରାଉଣ୍ଡ ଟିକେ ଗଲୁ, ବିଜାର ତିନି ଦିନ ମୁଣ୍ଡ ଟିକେ ଟେନସନ୍ରେ। 4 GB data ସରିଲା, ଭିଡ଼ିଓ ପୋଷ୍ଟ ହେଇନି, ହେଲେ ଟିକେ ଜାଣିବାକୁ ପଡ଼ିବ ନା। ତ ଏମିତି ହେଲା। ଆଉ ତାପରେ ଏବେ ଆଇଲା ବେଳୁ ମଳୟ ମୋତେ ନ କହିକି ସରପ୍ରାଇଜ ଦେଇଦେଇଛି, ଗୋଟେ ଡାଟା ଟିକେ ରିଚାର୍ଜ କରିଦେଲା। 6 GB data ନା 3 GB data, 6 GB data ଗୋଟେ ରିଚାର୍ଜ କରିଦେଲା। ତ ମଳୟ, thank you. ଆଉ ମୁଁ ହେଲେ ଶୋଇଲା ଶୋଇଲା ଲାଗୁଥିବ, କ'ଣ ପାଇଁ ନା ଆଜି ଦିନଟା ପୁରା ଶୋଇ ଶୋଇକି ଯାଇଛି। ଆଉ ସିନ୍ ଗୋଟେ କ'ଣ ହେଇଗଲା ଆଜି ଗୋଟେ ସନ୍ଧ୍ୟାବେଳୁ ନା, ଗୋଟେ ଛୋଟ ପିଲାଟି ଭାଇ ଭାଇ ଏମିତି ହେଇଯାଇଛି ବୋଲି କହିଲା। ମୁଁ ତାକୁ ଗୋଟେ କ'ଣ ଟିକେ ମେସେଜ କହିଦେଲି, ସିଏ ମୋର ସ୍କ୍ରିନସଟ୍ ନେଇକିରି ପୁରା ଷ୍ଟୋରିରେ ପକେଇ ଦେଇଛି ଇନଷ୍ଟାରେ। ଆଉ ମୋତେ ଟିକେ ଦେଖିଲା ଖରାପ ଲାଗିଲା, ଆରେ ଛୋଟ ପିଲାଟା ହେଲେ ଆମେ ସପୋର୍ଟ କଲା ବେଳୁ ଇଏ ନା ଖରାପ କଲା ଭଳିଆ କାମ କଲା। ତାପରେ ଆଉଥରେ ତା ପାଖକୁ ଗଲୁ, ମାଗେ ଡିଲିଟ୍ କରେ ବାପ, ତୁ ମାଗେ, ତୁ ଆଉ ବେଶୀ ହବୁ, ତୋତେ ବାଡ଼ଉ। ଛୋଟ ପିଲାଟା, ତା କ'ଣ କବା, ସେ ଯେମିତି କହିପାରୁନ, ତା ବାଡ଼ଉ ନା କ'ଣ। ଟେନସନ୍ ଲାଗିଲା ଏତେ, ମାନେ ଏମିତି ଗୋଟେ କାମଟି କରିଦେଇଥିଲା ଯେ ତମେ ଥିଲେ ହେଲେ ସେ ଜାଗାରେ ଟେନସନ୍ ହେଇଯାଇଥାନ୍ତା। ଚଲା ଚଲା, ସାର୍ଟ ଫାର୍ଟ କାଢ଼ି ଫୁଲ୍ ପାୱାର ଗାଇସ୍, ନେକ୍ସଟ ଟାଇମ୍ ମାରିଦେଉଛି। ଆଉ ସେ ସାର୍ଟଟା ପିନ୍ଧିନି କ'ଣ ପାଇଁ, ସେଇଟା ଟି ସାର୍ଟଟା ଏତେ ମୋଟା ଅଛି, ଗରମ ଲାଗୁଛି, ତ ସାର୍ଟ ଫାର୍ଟ କାଢ଼ି ଦେଇଛି। ନଜର ପକନ ହେଲା। ରିଚାର୍ଜ ମୋର ସରିଲେ, ଏ ମାସର ସରିଲେ ରିଚାର୍ଜ ନେକ୍ସଟ ମନ୍ଥରେ ତମେ କରିଦେବ ହେଲା। ହଁ, ଏ ମାସ ରିଚାର୍ଜ ସରିଲା ପରେ ତମେ ନେକ୍ସଟ ମନ୍ଥରେ କରିଦେବ ତମେ ଯେ ମୁଁ ହେଲେ ଏବେ ମୋ ପାଖରେ ନାହିଁ ରିଚାର୍ଜ କରିବା ପାଇଁ ତମ ପାଖରେ ହେଲା, ତମ ପାଇଁ ରିଚାର୍ଜ କରିନି। ମୁଁ କହୁଛି ମୋର ଏଇଟା ସରିଲେ ତମେ ରିଚାର୍ଜ କରିଦେବ। ହଁ, ପ୍ରୁଫ୍ ଅଛି ଦେଖ।
ହଁ ବା।
ହେଲା, ତମେ ହେଲେ ସାକ୍ଷୀ ଅଛ।
ମୁଁ
ଥାର୍ଡ ପାର୍ଟି।
ତମେ ମୋର କରିଦିଅ।
ରୁ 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 ରୁ, କ'ଣ ମାରୁଛ? ରୁ ରୁ ରୁ, ନାଇଁ ରୁହ।
बड़ा हरामी हो बेटा।
ତ ଖୁସି ଖବର ଏଇଠି ଆଉଛି, ଦେଖ, ଖୁସି ଖବର ପଚକାନି ଅଛି, ଖୁସିର ଖବର ସେଇଟା ଆଉଛି ଏବେ। କୁହ ଭାଇ, କ'ଣ ଆମ ଭାଇର ଗାଡ଼ି ଆଇବ, କ'ଣ ଟିକେ କୁହ।
ଆମେ ବହୁତ ଏକ୍ସାଇଟେଡ୍ ଅଛୁ।
ଗାଡ଼ିରେ ବହିବା ପାଇଁ ନା ଦେଖିବା ପାଇଁ?
ଦେଖିବା ପାଇଁ।
ଦେଖିବା ପାଇଁ। ମୁଁ ମାତ୍ର ବହିବା ପାଇଁ ଅଛି। ଗାଇସ୍, ବର୍ଷା ହେଇଥିଲା ଆଉ ଅନୁଭବ ହେଲା ହେଇଥିଲା, ବର୍ଷା ପଳେଇଲା, ଅନୁଭବ ରହିଯାଇଛି।
ଏବେ ଟିକେ ଟିକେ ଆମ ଅନୁଭବ।
ଏବେ ଆମେ ଟିକେ ଅନୁଭବ କରୁଛୁ, ଆଉ ବର୍ଷା ତ ପଳେଇଲା ଛାଡ଼ିକିରି ଅନୁଭବକୁ।
ତାଙ୍କର କ'ଣ ହେଇଥିଲା
ତାଙ୍କ ପର୍ସନାଲ କଥା କ'ଣ ହେଇଛି ଆମେ ଜାଣିନୁ, ଛାଡ଼ ସେ ବିଷୟରେ ଭାଇ, କପିରାଇଟ୍ ଫପିରାଇଟ୍ ଲାଗିଛି।
ଲାଇଟିଂ ଦଉଛି, ଜଣା ପଡୁନି ତ।
ହଁ।
ସେଇଥିରେ ତାର ବାଟ ଗହଳି।
ହଁ, ହଉ ନାଇଁ।
ଖାଲି ମାଲ ଗାଡି ନା ଧୀରେ ଧୀରେ ତାଙ୍କ।
ହଁ, ନାଇଁ, ଜାଗୃତ ଆସ।
ଦୁଃଖ ଟିକେ ଲାଗୁଛି ଆଉ ଖୁସି ଖବର ପାଇଁ ଟିକେ ଆଉ ଜଗି ପାରିଲୁନୁ, ଭୋକ ଲାଗୁଛି, 9ଟା ହେଲାଣି, ଆଉ ଭାଇ ଆଇଲା ତ 10ଟା ହେଇଯିବ ହେଇଲାଣି।
କ୍ରିକେଟ।
ଭାଇ ଆଇଲା ଟିକେ ଲେଟ୍ ହବ, କ'ଣ ପାଇଁ ନା କହିଲେ ପ୍ରୋବ୍ଲେମ୍ ଫୋନ୍ କରିଥିଲେ ତ ଶୁଣିଲ, ଆଉ ଟିକେ ଲେଟ୍ ହବ। ତ ଚାଲ ଯିବା କାଲି ଦେଖ ଭାଇ, କାଲି ଦେଖିଦା କ'ଣ ଆମର ହାତ କ'ଣ ନା ଆମର ହାତ କାଲି ଦେଖିଦା, କାଲି ଖୁସି ଖବର କାଲି ମିଶେଇଦା, କ'ଣ ଟେନସନ୍ ନାହିଁ। ମୁଁ ନାଇଁ କି ଫେମସ୍ ହେଇଲି ଦେଖିବାକୁ ଗଲେ ସତରେ ଟିଭିରେ ଆଉଛି, ଆଗରୁ ଫେମସ୍ ହେଉଛି, ମୁଁ ଭାବି ପାରିଲି ମୁଁ ଟିଭିରେ କେମିତି ଆଉଛି ଭାଇ, ମୁଁ ଭାବିଲି ସତରେ ରାଣ ବିଶ୍ୱାସ କରୁନ ଟିଭିରେ ଆଉଛ, ଫେମସ୍ ହେଇଲିନି ହେଲେ ମୁଁ ବିଶ୍ୱାସ କରିପାରୁନଥିଲି ରାଣ ସତରେ। ମୁଁ ଭାବିଲି ମା କିଏ ମୋ ଟିଭିରେ, ମୁଁ ଜାଣିନଥିଲି ମାନେ ମୁଁ ଟିଭିରେ ପଳାଇଲି, ଏତେ ଖୁସି ଲାଗୁଛି ମୋତେ, କିନ୍ତି ତ ପଳାଇଲି ନା। ଦେଖି ଭିଡ଼ିଓଟା ଦେଖୁଛ ତ ଗାଇସ୍, ତମେ ହେଲେ ଜାଣିଦିଅ ମୁଁ ଟିଭିରେ ଆଇଲି, ତମ ଭାଇ ଟିଭିରେ ଆଇଲା, ଫୁଲ୍ ଖୁସି ଆଜି। ଆଉ ଦେଖାଉଛି ତମକୁ, ଦେଖ ତମ ଭାଇ ଫୁଲ୍ ଟିଭିରେ ଆଇଛି। ଦେଖିଲ ରେ? ହାଇ ଗାଇସ୍, ଦେଖ ମୁଁ ଟିଭିରେ ଆଇଲି ଏଇଠି। କାଲି ଦେଖିଲା ଦିନର ଦେଖିବାକୁ ଟିକେ ମଜା ଲାଗିବ, ଟିକେ ସୂର୍ଯ୍ୟ କିରଣ ଟିକେ ପଡୁଥିବ ଜିନିଷଟା ଉପରେ, ଜିନିଷଟା ଟିକେ ଚିକ୍ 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 ମାରୁଥିବ, ସୁନା ଚମକିଲା ଭଳିଆ, ବୁଝିପାରିଲ ନା ନାଇଁ? ତ ସକାଳୁ ଦେଖିତା ମୁଁ ଟିକେ ଖୁସି ଟିକେ ଥିଲି ଯେ ଦେଖିବା ପାଇଁ, ମୁଁ ତ ଦେଖିପାରିଲିନି। ଆଉ ଫାଇନାଲି ଗାଇସ୍, ତ ମୁଁ ଏବେ 4ଟାରୁ 5ଟା ପର୍ଯ୍ୟନ୍ତ ଜଗିରି, 5ଟା ଏବେ 6ଟା ହେଲାଣି। ଟାଇମ୍ କେତେଟା ହେଲା ଭାଇଜାନ? 5:44 ହେଇଲାଣି। ଆଉ କାଲି ରାତି ଗୋଟେ ହେଲା, ଟିକେ ଏକ୍ସାଇଟେଡ଼ ଥିଲି ଦେଖିବା ପାଇଁ, କ'ଣ ପାଇଲେ ଆମର ନିଜର ଭଳିଆ ଟିକେ ଲାଗିବ ନା, ସେଥିପାଇଁ ଟିକେ ଏକ୍ସାଇଟେଡ଼ ଥିଲି। ତାପରେ ଚିନ୍ଦେଲେ ପଳାଇଲା ଜିନିଷଟା, ବହୁତ ଲେଟ୍ରେ ଦେଖିଲି, ମାତ୍ର ଟିକେ ଦେଖିଲା ଗୋଟେ ଖୁସି ଲାଗିଲା। ଆଉ ଚାଲ ତମଲ ଦେଖ।
14 ଲକ୍ଷ।
14 ଲକ୍ଷ ନାଁରେ 19 ଲକ୍ଷ ନେଇଛି। କେମିତି ଲାଗୁଛି କର ଗାଡ଼ିଟା? ଟିକେ ମସ୍ତ ଲାଗୁଛି ନା? କ'ଣ ଯେ ଗାଡ଼ିଟା ନା?
ମହିନ୍ଦ୍ରା।
ଥାର୍। ହଁ, କାର୍ ଲଭର ନା ବାଇକ୍ ଲଭର?
କାର।
କାର ଲଭର ନା? ତ ଫାଇନାଲି ଏଇଟା ଗାଇବାର ଥିଲା, ତ ଭାଇର ଆଇଲା ଆଉ ଖୁସି ଲାଗିଲା ଟିକେ। ତ କୁହ।
ଭାଇର କେବେ ଡ୍ରିମ୍ ଥିଲା ଭାଇର ଗୋଟେ ଆଣିଆ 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 କହୁଥିଲେ ଭାଇ, ଆହୁରି ଗୋଟେ କହୁଥିଲେ। ମୁଁ କହିଲି ନା ଭାଇ, ଗୋଟେ ସଜେସନ୍ ଦେଲି, ଭାଇ ଏତେ ପଇସା କମ୍ ପାଇଁ ଗୋଟେ ଇଏର ଚୁଛାରେ ଇନଭେଷ୍ଟ କରିବ, ଟିକେ ସେକେଣ୍ଡ ହ୍ୟାଣ୍ଡ ଗୋଟେ ଆଣ। ଭାଇ କହୁଥିଲେ ନାଇଁ, ସେକେଣ୍ଡ ହ୍ୟାଣ୍ଡ ଯେବେ ଆଣିବା ନୂଆ।
ନୂଆ ଆଣିଆ। ଆଉ ଫାଇନାଲି ନୂଆ ହେଇଗଲା ଗାଇସ୍।
ସାମ୍ନାରେ।
ଏଇଟା ଗୋଟେ କାର, ଗୋଟେ ବାଣ୍ଡା ଗାଡ଼ିଟା କାଢୁନ ଏଇଠୁ ମାଗେ ସାଇଡ୍। ତ ଦେଖିପାରୁଛ କେମିତି ସେକ୍ସି ଲାଗୁଛି।
Hey, y'all, come look at this.
Raju ଭାଇ ଆଗେ ଚାବି ମାଗିବେ।
ହଁ।
ହାତଟା ଗାଡ଼ି ଫେଣି ଚଲେଇବେ।
ହେଲା, ଯଦି ନ ଦେଲେ ବୋଇଲେ ମୋ ଗାଡ଼ିଟା ଆଙ୍କ ନାଁରେ।
ସେ କହିଲା ଦବନି।
ମତେ ଏଇଟା ମିଶନ ଇମ୍ପସିବଲ ଭଳିଆ ଲାଗୁଛି ସେ ଟିକେ।
ପୁରା ମୁଁ ତ ଜାଣି ଦେଇଛି ଆଉ।
ହଉ ଛାଡ଼େ, ମୋ ଗାଡ଼ି ଦରକାର ନାହିଁ, ଆଉ କ'ଣ ଦବୁ କହ?
ଗାଣ୍ଡି ଦେଇଦେ ରେ। ସବୁଠୁ ବେଟର।
ଆଉ କ'ଣ?
ନହେଲେ କୁଲପି ଟିକେ କରିଦେ ରେ।
ପଣ୍ଡା ଗୋଟେ ରାତି ଫ୍ରି।
ଚାଲ, ଗାଡ଼ି ଚଲେଇବା ଭିତରେ କ'ଣ ଟିକେ ଦେଖିବା। ଚଲେଇଲି। ଇସ୍, ଡ୍ରାଇଭର ସିଟ୍ଟା ଏକାନି ଅଛି, ମୁଁ ଏକାନି ପଳେଇଲି। ନାଇଁ ଗାଇସ୍, ଚଲା ପଲା କିଛି ନାହିଁ। ଭିତରୁ ମୁଁ ଟିକେ ଖାଲି ଦେଖିବା ଆଇଲି କେମିତି ଅଛି କେମିତି ନାହିଁ। କ'ଣ ପାଇଁ ନା ଫାର୍ଷ୍ଟ ଟାଇମ୍ ପାଇଁ ବଇଛି। ଫାର୍ଷ୍ଟ ଟାଇମ୍ ପାଇଁ ଟିକେ ବଇଲି ତ ଖୁସି ଲାଗୁଛି। ଥାରରେ ବଇନଥିଲି ମୋ ଜୀବନରେ କେବେ ଲେଲେ, ତ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ବଉଛି ଆଉ ଭାଇର ଦୟାରୁ ବଉଛି, ତ ଖୁସି ଟିକେ ଲାଗୁଛି, ସେକ୍ସି ଲାଗୁଛି ଟିକେ। ଇଏ ଭିତର ପୁରା ବିଆ ଫଟୋ ଅଛି।
बंद करो, हाथ जोड़ के मैं।
ସନପ୍ରୁଫ ଫନପ୍ରୁଫ ଅଛି ନା ନାଇଁ ନା ମୁଁ ଜାଣିନି। ଆଉ ଗାଡ଼ି ବିଷୟରେ ସେତେ ମୋତେ କିଛି ନଲେଜ ନାହିଁ, ମାତ୍ର ଥାର୍ ଲଭର। ଏନ୍ଜୟ କର, ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର, ଆଉ ଯୋଉଟା କରୁଛ କର, କିନ୍ତୁ କର।